Hello guys, welcome back to my channel. ମୁଁ ଜାଣିଛି କି ଏବେ ଟିକେ ବହୁତ ଦିନ ପରେ ଆମର ଦେଖା ହେଲା ସମସ୍ତଙ୍କ ସହିତ। ତ ଟିକେ ବନ୍ଦ ରହିଯାଇଥିଲା, ମତଲବ ସମସ୍ତେ ଯେମିତି ବାହାନା କରନ୍ତି, ହଁ ଟିକେ କାମ ଥିଲା ସେ, ସେମିତି ମୁଁ ବି ଟିକେ ବାହାନା ଦେଇଦେଉଛି। ତ ପୁଣି ଥରେ ମୋ ଭିଡ଼ିଓ ଆସିଯାଇଛି ଆପଣଙ୍କ ପାଖକୁ ଆଣ୍ଡ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି, ହେଲା। ତ ଜ୍ଞାନ ସିଟି ବ୍ଲଗ୍ରେ ତ ଟାଇମ୍ ଏବେ ବିଲିଭ୍ କରିବେନି କେତେଟା ହେଇଛି, ହେଲା। ତ ଟାଇମ୍ ହେଇଯାଇଛି ଏବେ ସକାଳର 11:40 ପୁରା। ଆଣ୍ଡ ଦେଖିପାରୁଥିବ ମୋ ରୁମ୍ର ହାଲତ ପୁରା ଅନ୍ଧାର। ତ କ'ଣ ପାଇଁ ନା ପୁରା ମତଲବ ଶୋଇକି ଜଷ୍ଟ ଏବେ ଉଠିଲି, ହେଲା। ଜଷ୍ଟ ଉଠିକି ମୁହଁଟା ଖାଲି ବାସ୍ ଧୋଇକି ଆସିଛି ବ୍ରସ୍ କରିକି, ଓକେ। ଆଉ ତ ରୁମ୍ ଭିତରେ ଆସିକି ଏମିତି ବସିଛି, ତ ପୁରା ଅନ୍ଧାର ରୁମ୍। ମାନେ ଦିନ ହେଲାଣି ଆସିକି 11:40 ଏମିତିକା ହେଲାଣି, ବଟ୍ ରୁମ୍ ପୁରା ଅନ୍ଧାର ହେଇଛି। ଆଉ କାରଣ ବାହାରେ ବହୁତ ଜୋରସେ ବର୍ଷା ପକଉଛି, ସେଥିପାଇଁ ରୁମ୍ ପୁରା ଅନ୍ଧାର ହେଇଯାଇଛି। ଆଣ୍ଡ ଆମର ବ୍ରେକଫାଷ୍ଟ ବି ବନିଛି ଆଜି ଭେଣ୍ଡି ଭଜା, ତ ସେଥିପାଇଁ ଖାଇନି। ମୁଁ କହିଲି ବହୁତ ଦିନ ହେଲା, ଭାବିଲି କି ବହୁତ ଦିନ ହେଲା ତ ଭିଡ଼ିଓ ହେଇନି, ତ ଚାଲ ଭିଡ଼ିଓ ଫାଷ୍ଟ ବନେଇଦେବା। ତ ଖାଇବା ପାଇଁ କିଛି ଆଜି ମ୍ୟାଗି ଫ୍ୟାଗି କରିଦେବି ଭାବୁଛି, କାରଣ ସେ ଭେଣ୍ଡି ଭଜା ତ ଯିବନି ଭାତ ପଖାଳକୁ। ତ let's go, ଚାଲ ମ୍ୟାଗି କରିବା। ଆଣ୍ଡ ଆଜିର ଭିଡ଼ିଓକୁ ପୁରା ଷ୍ଟାର୍ଟ କରିବା ଡ୍ୟୁଟି ଯାଏଁ। ଡ୍ୟୁଟି ତ 2ଟାରେ ଅଛି, ଓକେ। 2ଟା ପରେ ହିଁ ଆଉ ଭିଡ଼ିଓ ବନେଇ ହେବନି, ତ 2ଟା ଯାଏଁ ଯାହା ବି କିଛି ଭିଡ଼ିଓ ସେଟା ଭିଡ଼ିଓ ବନେଇବା, ଓକେ। Let's C, continue ରୁହ ମୋ ବ୍ଲଗ୍ରେ, ଓକେ। ତ ମଝିରେ ମଝିରେ ଟିକେ ଟିକେ ଗ୍ୟାପ୍ ରହିଯାଉଛି, ସେଟାକୁ ଟିକେ ଆଡ଼ଜଷ୍ଟ କର, ଓକେ। ଦେନ୍ let's C, ଚାଲ ଏବେ ମ୍ୟାଗି କରିବା, ସ୍ପାଇସି ମ୍ୟାଗି ଟାଇପ୍ର ଟିକେ କିଛି କରିବା, ଓକେ। ତ let's go. And ଦେଖିବ ବାହାରେ ଏତେ ଜୋରସେ ବର୍ଷା ପକଉଛି ନା, ସାଉଣ୍ଡ ବି ହେଉଛି, ଘଡ଼ ଘଡ଼ ଝଟ ନା ସାଉଣ୍ଡ ବି ହେଉଛି। ତ let's go, ଚାଲ ବାହାରକୁ ଚାଲ ଏବେ ଯିବା, ଓକେ। ଆଣ୍ଡ ଦେଖିବା। ସେଇ ଗାଇସ୍, ଦେଖିପାରୁଥିବେ କେତେ ଜୋରସେ ବର୍ଷା ପକଉଛି ଆମର ଏଠି। ତ ଏଇଟା ଆମର ଏଠି ରୋଷେଇ ବି ଚାଲିଛି ବର୍ଷାରେ। ମଉସା! ତ ଗାଇସ୍, ଦେଖିପାରୁଥିବେ ଏଇଟା ଆମର ବର୍ଷାରେ ବି ରୋଷେଇ ହଉଛି ଆମର ଏଠି ଏଇଟା। ତ ଗାଇସ୍, ମୁଁ ପୁରା ଛତାରେ ପଳେଇ ଯାଇଛି, ଯୋଉଟା କି କଣା ଛତା ଗୋଟେ ଦେଖିପାରୁଥିବ। ଏ ମା ଥବ। ଗଲା ଭାଙ୍ଗି ପୁରା। ଦେଖିପାରୁଥିବେ ଛତା ପବନରେ ସାଙ୍ଗେ ସାଙ୍ଗେ ଉଡ଼େଇଦେଲା, ପୁରା ଛତା ଉଡ଼ିଗଲା। ତା ଅବସ୍ଥା ପୁରା ବାର ବାଜିଗଲା ପୁରା ଛତାର। ତ ଏଇଟାକୁ ନେଇ ହବନି ମ୍ୟାଗି ପାଇଁ। ତ ଗାଇସ୍, ଦେଖିପାରୁଥିବ ବର୍ଷା ମାନେ ଖତରନାକ ପୁରା ବର୍ଷା। ଆଉ ଆମର ଏଇଠି ନା ପୁରା ମସ୍ତ ଦେଖ। ତ ଗାଇସ୍, ମୁଁ ବାହାରି ପଡୁଛି ପାଇଁ ମ୍ୟାଗି ପାଇଁ, ଓକେ। ଦୋକାନରୁ ଆଣିବାକୁ ପଡ଼ିବ ଛତା, ଆଉ ଗୋଟେ ଛତା ଏଇଟା ଗୋଟେ। ତ ସେଇଟା ପୁରା ଗୁଣ୍ଡ ହେଇଗଲା ଛତାଟା। ବା ଖୋଲିଛି କି ନାହିଁ ସେଇଟାକୁ ଫାଷ୍ଟ ଚେକ୍ କରିବାକୁ ପଡ଼ିବ, କାରଣ ଏତେ ବର୍ଷାରେ ଦୋକାନ ତ ଲାଗୁନି ଖୋଲିଥିବ ବୋଲି, ଠିକ ଅଛି। ୟେସ୍, ଖୋଲିଛି ଦୋକାନ। ଦେଖିପାରୁଥିବେ ଆମ ଛତାରେ ପୁରା ବାହାରି ପଡିଛି ପୁରା। Let's see. ତ ଗାଇଜ, ଏଇଟା ହଉଛି ଆମର କ୍ରିକେଟ, ଏଇଟା ସର୍କଲ ବାଉଣ୍ଡ୍ରି ଏଇଟା। ତ ଏବେ ତ ବର୍ଷା ପକଉଛି ପୁରା ମସ୍ତ ମସ୍ତ ମସ୍ତ। ଦେଖ, ମୋ ଛତା ଭାଙ୍ଗିଦେଲ ତମେ। ହଁ, ତ ଗାଇସ୍, ମତଲବ ବାହାରେ ଏତେ ଜୋରସେ ବର୍ଷା ପକଉଛି, ହେଲା କି, ସମସ୍ତଙ୍କର ମାଇଣ୍ଡ ସେଟ୍ କ'ଣ ଥିବ ନା, ବର୍ଷା ପକଉଛି ତ ଆଜି, ମତଲବ ଯାହାର ବି ଜବ୍ ହଉ କି ସ୍କୁଲ ହଉ କି କଲେଜ ହଉ, ତ ବର୍ଷା ପକଉଛି ମାନେ ତ ଆଜି କଲେଜ ସ୍କୁଲ କି ଛୁଟି, ମତଲବ ଛୁଟି କରିଦେବେ ଏମିତି ବର୍ଷା, ଏତେ ବର୍ଷା ତ ଯାଇ ବି ହବନି। ବଟ୍ ଆମର ଡିଫରେଣ୍ଟ, କାରଣ ଆମର ଯଦି ବର୍ଷା ପକଉଛି ଏଠି, ହେଲା, ଆମ ରୁମ୍ ହଉଛି ଏଇଟା, ଓକେ, ଆମ ରୁମ୍ ହଉଛି ଏଇଟା। ଆମେ ଦେଖ, ଆମେ କୋଉଠିକି ଯିବୁ ଡ୍ୟୁଟି, ଆମେ ଜଷ୍ଟ ଏମିତି ଗଲେ ଏମିତି ହଉଛି। ଏଇଟା ହଉଛି ପାର୍କିଂ ଆଣ୍ଡ ତା ଉପରେ ହଉଛି କାମ। ତ ଆମକୁ ଯେତେ ବର୍ଷା ହେଲେ କି ଯାହା ବି ହେଲେ ତ ଆମକୁ ଡ୍ୟୁଟି ଯିବାକୁ ହିଁ ପଡ଼ିବ। ମାନେ ପାଖରେ ହିଁ, ମତଲବ ନା 20 ମିନିଟ୍ ବି ହବନି କୁଆଡ଼େ ଜଷ୍ଟ।
ତ ଯେତେ ବର୍ଷା ହେଲେ ବି ଯାହାହେଲେ ଆମକୁ ଯିବାକୁ ପଡ଼ିବ। ଆଣ୍ଡ ଆଉ ଗୋଟେ କଥା, ଯେଉଁ ଆମର ସାଇକେଲ ଥିଲା ନା, ଓକେ, ସେଥିର ଗୋଟେ ଲକ୍ଟା ପୁରା ଚୁରଚୁରି ହେଇଯାଇଛି, ମାନେ ଭାଙ୍ଗି, ମତଲବ କି ଏଇଟା ଯେଉଁ ଲକ୍ଟା ଅଛି ୟାର, ଏଇଟା ହେଉଛି ସିଟ୍ର ଯେଉଁ ଟାଇଟ୍ କରିବାକୁ ୟାର ହେଉଛି ସେଇଟା ଲକ୍ଟା। ଗୋଟେ ଏଇଟା ଏଇଠି ନା ଟିକେ ଫାଟି ଯାଇଛି, ସ୍କ୍ରାଚ୍ ହେଇଯାଇଛି, ତ ଏଇଟା ଟାଇଟ୍ ସେଟ୍ ନେଉନି ଏଇଟା। ତ ସେଥିଲାଗି ଏଇଟା ଗୋଟେ ନୂଆ ମଗେଇଛୁ, I think କାଲି ପରଦିନ ଟିକେ ଆସିଯିବ ଏଇଟା। ତ ଏଇଟା ଯେହେତୁ ଭାଙ୍ଗି ଯାଇଛି ଏଇଟା, ସେଥିପାଇଁ ଏଇଟା ମୁଁ ସାଇକେଲଟାକୁ ୟୁଜ୍ ବି କରୁନି 7-8 ଦିନ ହେଲା, 10 ଦିନ ହେଲାଣି, କାହିଁକିନା ଏଇଟା ହିଁ ଠିକ୍ ହେଉନି, ଏଇଟା ଟାଇଟ୍ ହିଁ ନେଉନି ଏଇଟା ସିଟ୍ର। ତ ଏଇଟା ଗୋଟେ ନୂଆଟେ ମଗେଇ ଦେଇଛି, ଏଇଟା ଠିକ୍ ହେଇଯିବ। ଆଣ୍ଡ ମ୍ୟାଗି ପାଇଁ ଦେଖିପାରୁଥିବେ ଏଇଟା ପ୍ରସ୍ତୁତ ହେଇଯାଇଛି। ତ ଗାଇସ୍, ଦେଖିପାରୁଥିବେ ମ୍ୟାଗିର କଲର୍ ତ ପୁରା ଆସିଯାଇଛି ମସ୍ତ। ଏବେ ତାକୁ ମ୍ୟାଗି ପକେଇଦେବା ଆଣ୍ଡ ତାକୁ ଟିକେ ବଏଲ୍ ହେବା ପାଇଁ ପାଣି ପକେଇଦେବା। ଓକେ, ଦେଖିପାରୁଥିବେ ପୁରା ଖତରନାକ ଲୁକ୍। ବର୍ଷା ପାଗରେ ଆଉ କ'ଣ ଦରକାର, ବାସ୍। ମ୍ୟାଗି ଏଥିରେ ପଡ଼ିଯାଇଛି ମ୍ୟାଗି। ଆଉ ଚାଲ ପୁଣି ଥରେ ବାହାରକୁ ଯିବା, ଆମର ବର୍ଷା ଦେଖିବା, ବର୍ଷା ଦେଖିବାର ବହୁତ ମଜା ଲାଗୁଛି। ଓଲଟା ତ। ମାଝି ଦେଖ, ଏଠି କେତେ ପାଣି ବାହାରେ। हैं? आइए है आपका पकड़ो ना। ହେଲା। ହେ ଗାଇସ୍, ତ ଫାଇନାଲି ଟାଇମ୍ ହେଇଛି 2ଟା ପାଖାପାଖି ଆଣ୍ଡ ବାହାରି ପଡ଼ୁଛି ମୁଁ ଡ୍ୟୁଟି। ଓକେ, ତ ଗାଇସ୍, ନେକ୍ସଟ ଭ୍ଲଗ୍ରେ ଆପଣମାନଙ୍କୁ ଦେଖିବାକୁ ମିଳିବ ଫିସିଂ କରିବାର। ଓକେ, ଏଠି ଗୋଟେ ପଛ ଗୋଟେ ଆମର ନାଳ ଅଛି, ତ ସେଠି ଫିସ୍ ମାରିବା, ମାଛ ମାରିବା। ଓକେ, ତ see you my next vlog. Okay, thank you, tata, bye. ତ ଗାଇସ୍, ଫାଇନାଲି ଆଜି ଗୋଟେ ଅର୍ଡ଼ର ଥିଲା ମୋର ଫ୍ଲିପକାର୍ଟରୁ, ଫ୍ଲିପକାର୍ଟ ଅର୍ଡ଼ର ଏବେ ଆସିଗଲା, ତ ସେଇଟା ଦେଖେଇବି ପରେ ନେକ୍ସଟ ଭିଡ଼ିଓରେ। ଓକେ, କ'ଣ ଆସିଛି ବୋଲି ଏଇଟା।